ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ପରୋକ୍ଷରେ ଧମକ ଦେବା ଅଭିଯୋଗରେ ପୋଲିସ କନେଷ୍ଟବଳଙ୍କୁ ବଦଳି କରିଛି। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନାରେ କାର୍ଯ୍ୟରତ କନେଷ୍ଟବଳ ସରୋଜ ଦାସଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟର ରିଜର୍ଭ ଅଫିସକୁ ବଦଳି କରାଯାଇଛି। ତାଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ବହୁ ଚର୍ଚ୍ଚିତ କଳ୍ପନା ଦାସ ମର୍ଡରର ପୀଡ଼ିତା କଳ୍ପନାଙ୍କର ସମ୍ପର୍କୀୟ ଭାଇ ହେଉଛନ୍ତି ସରୋଜ। ସେ ହିଁ କଳ୍ପନାଙ୍କର ମୃତଦେହ ଚିହ୍ନଟ କରିଥିଲେ। ଏହି ମର୍ଡର କେସ୍ରେ ଅଭିଯୁକ୍ତ ହେଉଛନ୍ତି ଅନୁପ ସାଏ। ମା କଳ୍ପନା ଓ ତାଙ୍କ ନାବାଳିକା ଝିଅକୁ ହତ୍ୟା ଅଭିଯୋଗରେ ଜେଲ୍ ମଧ୍ୟ ଯାଇଥିଲେ। ଏବେ ବେଲ୍ରେ ଅଛନ୍ତି। ତେବେ ଏହି ମାମଲାରେ ଏହି ଘଟଣା ଛତିଶଗଡ଼ ଅଞ୍ଚଳରେ ଘଟିଥିବାରୁ ଛତିଶଗଡ଼ ପୋଲିସ ତାଙ୍କୁ ଗିରଫ କରିଥିଲା। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଅନୁସାରେ ସରୋଜ ଦାସ ତାଙ୍କର ଭଉଣୀ ହତ୍ୟାର ପ୍ରତିଶୋଧ ନେବେ ବୋଲି ତାଙ୍କର ସାଥୀ ପୋଲିସ କର୍ମଚାରୀଙ୍କୁ କହିଥିଲେ। ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀ ଜାଣିବା ପରେ ତାଙ୍କର ବଦଳି କରାଯାଇଛି। କିନ୍ତୁ ପ୍ରକୃତରେ ସରୋଜ ଦାସ କ'ଣ କହିଥିଲେ, କ'ଣ ଧମକ ଦେଇଥିଲେ, ଧମକ ଦେଇଥିଲେ କି ନାହିଁ, ସେ ସମ୍ପର୍କରେ ପୋଲିସ କିଛି ସ୍ପଷ୍ଟ କରିନାହିଁ। ନବ ଦାସଙ୍କୁ ଜଣେ ପୋଲିସ କର୍ମଚାରୀ ଗୁଳି କରି ହତ୍ୟା କରିବାର ପ୍ରକୃତ ଉଦ୍ଦେଶ୍ୟ ଏଯାଏଁ ଉନ୍ମୋଚନ ହୋଇପାରିନଥିବା ବେଳେ ଅନୁପ ସାଇଙ୍କୁ ଧମକ ଚର୍ଚ୍ଚା ଚାଞ୍ଚଲ୍ୟ ଖେଳାଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଯଦିଓ ବର୍ତ୍ତମାନ ସରୋଜ ଯେ କନେଷ୍ଟବଳ ତାଙ୍କୁ ବର୍ତ୍ତମାନ ବଦଳି କରାଯାଇଛି, ବିଭାଗୀୟ ତଦନ୍ତ ତାଙ୍କ ବିରୋଧରେ ଆରମ୍ଭ କରାଯାଇଛି, ଇଏ ହିଁ ସୂଚାଉଛି ଯେ ତାଙ୍କର ମନ୍ତବ୍ୟ ସେଭଳି ସାଂଘାତିକ ହୋଇଥାଇପାରେ, ଯାହାର ପରିଣାମ ସ୍ୱରୂପ ଏଭଳି କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନେଉଛି ବିଭାଗ ତାଙ୍କ ଏଗେନ୍ଷ୍ଟରେ।
ଦେଖନ୍ତୁ, ଅଭିଯୁକ୍ତ ଯିଏ ରହିଛି, ଯାହାକୁ ବଦଳି କରାଯାଇଛି ସରୋଜ, ପ୍ରକୃତରେ ସିଏ ଏଭଳି ନିର୍ଦ୍ଦିଷ୍ଟ ଭାବେ କହିଛି ନା ନାହିଁ ସେ ନେଇକି ଯଦିଓ କୌଣସି ଆପାତତଃ ପ୍ରମାଣଯୋଗ୍ୟ ଭିଡ଼ିଓ ନାହିଁ, ଅନ୍ୟପକ୍ଷରେ କିନ୍ତୁ ତାଙ୍କୁ ବଦଳି କରାଯାଇଛି, ରିଜର୍ଭରେ ତାକୁ ଆଟାଚ୍ କରାଯାଇଛି ଏଇଥିପାଇଁ ଯେହେତୁ ସେ ଅନେକ ସମୟରେ ନିଶାସକ୍ତ ଅବସ୍ଥା ରହିଥାନ୍ତି ବୋଲି ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ଏବଂ ମଦ୍ୟପାନ କରିଥାନ୍ତି ଅନ୍ ଡ୍ୟୁଟି।
ଓକେ।
ଅନ୍ୟପକ୍ଷରେ ଆମେ ମଧ୍ୟ କଥା ହେଉଥିଲୁ ଝାରସୁଗୁଡ଼ା ପୋଲିସ ସହିତ ଯେ ସିଏ ଅନୁପ ସାଏ ହତ୍ୟାକାଣ୍ଡ ସମ୍ପର୍କିତ ଯେହେତୁ ସେ ରହିଥିଲା, ମୃତକ ଯିଏ ରହିଥିଲେ କଳ୍ପନା ଦାସ ଏବଂ ବବଲି, ସେମାନେ କଳ୍ପନା ଦାସ ତାର ସମ୍ପର୍କ ଭଉଣୀ ରହିଥିଲା ଏବଂ ସିଏ ହିଁ ଚିହ୍ନଟ କରିଥିଲା ଛତିଶଗଡ଼ ରାୟଗଡ଼ ପୋଲିସକୁ, ରାୟଗଡ଼ ଏସ୍ପିକୁ ସେ ସୂଚନା ଦେଇଥିଲା ଏବଂ ଆଇଡେଣ୍ଟିଫାଏ କରିଥିଲା। ତେଣୁ ଇଏ ଏକ ଘଟଣାକ୍ରମ, ଇଏ ପ୍ରକୃତରେ ଏକ ସଂଯୋଗ ନା ପ୍ରକୃତରେ ସେ ଏମିତି କିଛି କହିଛି ଯେ ମୁଁ ଅନୁପ ସାଏକୁ ହତ୍ୟା କରିବି ବୋଲି? ତେଣୁ ଏ ନେଇକି କୌଣସି ଯଦିଓ ପ୍ରମାଣ ନଥିଲା ବେଳେ ପୋଲିସ ମଧ୍ୟ ଏହାକୁ ଅସ୍ୱୀକାର କରୁଛି, କିନ୍ତୁ ଗୋଟିଏ କଥା ସ୍ୱୀକାର କରୁଛି ଯେ ତାର ଆଚରଣ ଶୃଙ୍ଖଳାଗତ ଆଚରଣ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆହେଇଛି ତାର ଆଚରଣ ବିବାଦୀୟ ରହିଥିଲା, ନିଶାସକ୍ତ ଅବସ୍ଥାରେ ରହିକି ଗାଳିମନ୍ଦ କରୁଥିଲା, ପାଟିତୁଣ୍ଡ କରୁଥିଲା, ସେଇଥିପାଇଁ ତାକୁ ରିଜର୍ଭ ପୋଲିସକୁ ଟ୍ରାନ୍ସଫର କରାଯାଇଛି, ସେଠି ଆଟାଚ୍ କରାଯାଇଛି ଏବଂ ଏ ଘଟଣାର ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି। କିନ୍ତୁ ଘଟଣା ଦିନ ଥାନା ପରିସରରେ ସେ ପାଟିତୁଣ୍ଡ କରୁଥିଲା, ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବେ ସେ ଏଇ କଥା କହିଥିଲା ନା ନାହିଁ ସେ ନେଇକି ଏପର୍ଯ୍ୟନ୍ତ ପୋଲିସ କିଛି ସ୍ପଷ୍ଟ କରିନାହିଁ। ତା ସହିତ ଆଉ ଗୋଟିଏ ସୂଚନା ମଧ୍ୟ ମିଳୁଛି ଯେ ଝାରସୁଗୁଡ଼ା ପୋଲିସ ଯେହେତୁ ବର୍ତ୍ତମାନ ବିବାଦରେ ଅଛି, ନବ ଦାସ ହତ୍ୟାକାଣ୍ଡ ଘଟଣା ପରେ ସମସ୍ତଙ୍କୁ ତ ବଦଳି କରାଯାଇଛି, ଆଇଆଇସି, ଏସ୍ଡିପିଓ ଏବଂ ଏସ୍ପିଙ୍କୁ ବଦଳି କରାଗଲା ପରେ ଗୋଟେ ପ୍ରକାର ରିସଫଲ ହେଇଛି ଝାରସୁଗୁଡ଼ା ପୋଲିସରେ। ନୂଆ ଏସ୍ପି, ନୂଆ ଆଇଆଇସି ଏବଂ ନୂଆ ଏସ୍ଡିପିଓ ଅଛନ୍ତି ବ୍ରଜରାଜନଗରରେ। ତେଣୁ ଝାରସୁଗୁଡ଼ା ପୋଲିସରେ ଯେଉଁ କାଳିମା ଲାଗିଛି, ଏଭଳି ବିବାଦୀୟ କର୍ମଚାରୀମାନଙ୍କର ଆଚରଣ ପୁଣି ଥରେ ଝାରସୁଗୁଡ଼ା ପୋଲିସକୁ ବିବାଦ ମଧ୍ୟକୁ ଠେଲିଦେବ। ସେଇଥିପାଇଁ ଏକ ପ୍ରକ୍ରିୟା ଆରମ୍ଭ କରିଛି ଝାରସୁଗୁଡ଼ା ପୋଲିସ। ବିଭାଗରେ ଜିଲ୍ଲାରେ ଜିଲ୍ଲା ପୋଲିସ ଯେଉଁମାନେ କାମ କରୁଛନ୍ତି, ଯେଉଁମାନଙ୍କର ଅଭ୍ୟାସଗତ, ଯେଉଁମାନେ ମଦ୍ୟପ ଅଛନ୍ତି, ଅଭ୍ୟାସଗତ ନିଶାସକ୍ତ ଅବସ୍ଥାରେ ଯେଉଁମାନେ ଅନ୍ ଡ୍ୟୁଟି ଏଭଳି ଆପତ୍ତିଜନକ ଆଚରଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ସେମାନଙ୍କୁ ଚିହ୍ନଟ କରାଯାଉଛି ଫାଣ୍ଡିଠୁ ଆରମ୍ଭ କରି ଥାନା ପର୍ଯ୍ୟନ୍ତ ଯେଉଁମାନଙ୍କର ଫିଲ୍ଡ ପୋଷ୍ଟିଂ ହେଇଛି ଏବଂ ଯେଉଁମାନେ ଏଭଳି ନିଶାସକ୍ତ ରହୁଛନ୍ତି, କନେଷ୍ଟବଳ ହୁଅନ୍ତୁ ବା ଅଧିକାରୀ ହୁଅନ୍ତୁ, ସେମାନଙ୍କୁ ଚିହ୍ନଟ କରାଯାଉଛି, ସ୍କ୍ରୁଟିନି କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଫିଲ୍ଡ ପୋଷ୍ଟିଂରୁ ଅପସାରଣ କରାଯିବ, ସେମାନଙ୍କୁ ଫାଣ୍ଡି ବା ଥାନାରୁ ଅପସାରଣ କରାଯିବ, ହଟାଯିବ, ହଟେଇକି ତାଙ୍କୁ ରିଜର୍ଭରେ କିମ୍ବା ହେଡ୍ ଅଫିସରେ।
ସଞ୍ଜୟ, ସେପଟେ ସରୋଜ ପାଖରେ ବନ୍ଧୁକ ଥିବା ଇଏ ଚର୍ଚ୍ଚା ହେଉଛି ଏବଂ ଯଦିଓ ଏସ୍ପି ଇଏ ଗୁଜବ ବୋଲି କହୁଛନ୍ତି, ଏ ବାବଦରେ ଟିକେ ସ୍ପଷ୍ଟତା ଦିଅନ୍ତୁ, ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯେଉଁ ବନ୍ଧୁକ ଆପଣ ଦେଖୁଛନ୍ତି ଫଟୋରେ, ଇଏ ପଛରେ ଫାଇଲ୍ ଫଟୋ, କାରଣ ଯେହେତୁ ଭିନ୍ନ ଭିନ୍ନ ସମୟରେ ସୁରକ୍ଷା ଦାୟିତ୍ୱରେ ଯେଉଁମାନଙ୍କୁ ଦିଆଯାଇଥାଏ, MP5 ମଡେଲର ବନ୍ଧୁକ ରହିଛି, ଯାହାକି ଅତି କ୍ଲୋଜ୍ ରାଉଣ୍ଡରେ ବା ଅତି କ୍ଲୋଜ୍ରୁ ଫାୟାରିଂ କରିବା ପାଇଁ କୌଣସି ଲ ଆଣ୍ଡ ଅର୍ଡର ସିଚୁଏସନରେ ସେ ସମୟରେ ସୁରକ୍ଷାକର୍ମୀଙ୍କୁ ଦିଆଯାଇଥାଏ। ତେଣୁ ହୁଏତ କୌଣସି ପରିସ୍ଥିତିରେ ଦିଆଯାଇଛି, କିନ୍ତୁ ଘଟଣା ଦିନ ସେ କୌଣସି ୱେପନ୍ ରଖିଥିଲା କି ନାହିଁ ସେ ନେଇକି ଜଣାପଡ଼ିନଥିଲା ମଧ୍ୟ। କିନ୍ତୁ ଏସ୍ପି ମନା କରୁଛନ୍ତି ଯେ ତାଙ୍କୁ କୌଣସି ୱେପନ୍ ଇସ୍ୟୁ କରାଯାଇ ନାହିଁ, ପିସ୍ତଲ କିମ୍ବା ରିଭଲଭର ତାକୁ ଇସ୍ୟୁ କରାଯାଇ ନାହିଁ।
କିନ୍ତୁ ଯେହେତୁ ଏ ପ୍ରସଙ୍ଗ ଉଠିଛି, ଅଭିଯୋଗ ଆସିଛି, ତେଣୁ ତାର ଖୋଲତାଡ଼ ଆରମ୍ଭ ହୋଇଛି, ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି ଯେ ପ୍ରକୃତରେ ସେ ଥାନା ପରିସରରେ କାହାକୁ କି କଥା କହୁଥିଲା, କେଉଁ ପରିପ୍ରେକ୍ଷୀରେ କହୁଥିଲା, ନିଶାସକ୍ତ ଅବସ୍ଥାରେ କହିଥିଲା ନା ସ୍ୱାଭାବିକ ଅବସ୍ଥାରେ କହୁଥିଲା। ଏବଂ କଳ୍ପନା ଦାସ ଯେହେତୁ ତାର ସମ୍ପର୍କ ଭଉଣୀ, ଇଏ ପୂର୍ବ ରାଗ ରଖିକି ଅନୁପ ସାଏକୁ ହତ୍ୟା କରିବା ପାଇଁ ଇଏ ଏକ ଯୋଜନା ନୁହେଁ ତ? ଯେହେତୁ ଇଏ ଏକ ସମ୍ବେଦନଶୀଳ ଘଟଣା, ଗୋଟିଏ ଘଟଣା ପରେ ପୋଲିସ ଶିକ୍ଷାଲାଭ କରିଛି, ତେଣୁ ଏଭଳି କୌଣସି ସମ୍ଭବତଃ କୌଣସି ଗୁଜବ ହଉ ବା ସତ ହଉ, ଯେହେତୁ କଥା ଉଠିଛି, ତେଣୁ ୟାକୁ ନେଇକି କୌଣସି ଚାନ୍ସ ନେବା ପାଇଁ ଚାହୁଁନି ପୋଲିସ, ଝାରସୁଗୁଡ଼ା ପୋଲିସ। କିନ୍ତୁ ଯଦି ସତ ହେଇଥାଏ ସାଂଘାତିକ ନିଶ୍ଚୟ, କାରଣ କୌଣସି ମୁହୂର୍ତ୍ତରେ ଯଦି ସେ ଅନୁପ ସାଏକୁ ଆଟାକ୍ କରେ ତାହେଲେ ହୁଏତ ତାଙ୍କର ଜୀବନହାନି ଘଟିପାରେ। ତେଣୁ ଏହା ଏକ ସମ୍ବେଦନଶୀଳ ଘଟଣା ହେଇଥିବାରୁ ଇଏ ନିଶ୍ଚିତ ଭାବେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାକୁ ଅପସାରଣ କରାଯାଇଛି, ରିଜର୍ଭ ପୋଲିସରେ ଆଟାଚ୍ କରାଯାଇଛି ଏବଂ ଘଟଣାର ମଧ୍ୟ ଖୋଲତାଡ଼ ଆରମ୍ଭ ହୋଇଛି।
ଓକେ, ବର୍ତ୍ତମାନ ଯଦିଓ ସଞ୍ଜୟ ତାକୁ ରିଜର୍ଭ ପୋଲିସରେ ଆଟାଚ୍ କରାଯାଇଛି, ତାର ବଦଳି କରାଯାଇଛି, ଇଏ ପ୍ରକୃତରେ ୟାର ବଦଳି ପଛର କାରଣ ପ୍ରକୃତରେ କ'ଣ ତାହା ତ ପରବର୍ତ୍ତୀ ସମୟରେ ଅଧିକ ସ୍ପଷ୍ଟତା ଆସିପାରିବ।
ଏବଂ ପ୍ରକୃତରେ
ଯଦି ଆମେ ପୋଲିସ ବିଭାଗ କଥା କହିବା, କ'ଣ ହଲଚଲ ଆପଣ ଦେଖୁଛନ୍ତି ଏବଂ ଇଏ ଷଡ଼ଯନ୍ତ୍ର ବି ହୋଇଥାଇପାରେ, କିଛି ବି ହୋଇଥାଇପାରେ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ଆସିପାରେ। କେମିତି ପୋଲିସ ଏ ବାବଦରେ ଛାନଭିନ କରୁଛି, ତଦନ୍ତ କରୁଛି, ବିଭାଗରେ କେମିତି ହଲଚଲ ଆପଣ ଦେଖୁଛନ୍ତି ବର୍ତ୍ତମାନ?
ହତ୍ୟାକାଣ୍ଡ ଘଟଣାରେ ଏ ପର୍ଯ୍ୟନ୍ତ crime of motive of crime ଯାହା ତା ଏଷ୍ଟାବ୍ଲିଶ ହେଇପାରି ନଥିଲା ବେଳେ ଏ ପର୍ଯ୍ୟନ୍ତ କୌଣସି ନିର୍ଯାସରେ ପହଞ୍ଚି ପାରିନି କ୍ରାଇମବ୍ରାଞ୍ଚ ଯେ ପ୍ରକୃତ ନବ ଦାସକୁ ଗୋପାଳ କାହିଁକି ହତ୍ୟା କରିଥିଲା। ସେହି ସମୟରେ ସେଇ ଘଟଣା ମନ୍ଦରୁ ନ ଲିଭିଥିଲା ବେଳେ, ସେଇ ଘଟଣାର ତଦନ୍ତ ପ୍ରକ୍ରିୟା ସରିନଥିଲା ବେଳେ ଏଭଳି ଏକ ପ୍ରସଙ୍ଗ ଆସିବା ଇଏ ନିଶ୍ଚିତ ଭାବେ ଜିଲ୍ଲା ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇଛି, କାରଣ ଏହା ଏକ ସମ୍ବେଦନଶୀଳ ଘଟଣା ଏବଂ ଏହି ଘଟଣାରେ ଯାହାକୁ ହତ୍ୟା କରିବା କଥା କୁହାଯାଉଛି ସିଏ ଦୁଇଟି ଡବଲ ମର୍ଡର ଘଟଣାରେ ତାଙ୍କର ଅଭିଯୁକ୍ତ ରହି, ତାଙ୍କର ସମ୍ପୃକ୍ତି ରହିଛି ଅନୁପ ସାଏଙ୍କର ଏବଂ ସେ ନିକଟ ଅତୀତରେ ବେଲ୍ରେ ଆସିଛନ୍ତି। କଳ୍ପନା ଦାସ ଏବଂ ତାଙ୍କ ଝିଅ ବବଲି ସେ ହତ୍ୟାକାଣ୍ଡରେ ତାଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ଥିଲା ବୋଲି ତାଙ୍କୁ ଗିରଫ କରାଯାଇଥିଲା। ସେ ଦୀର୍ଘ ଦିନ ଧରି ଜେଲରେ ରହିଥିଲେ ଏବଂ ବେଲ୍ରେ ସେ ଆସିଛନ୍ତି, କଣ୍ଡିସନାଲ ବେଲ୍ରେ ଅଛନ୍ତି ବର୍ତ୍ତମାନ ଅନୁପ ସାଏ। ତେଣୁ ଏଭଳି ଯେ ଘଟଣା ନ ଘଟିବ ତାକୁ ମଧ୍ୟ ନଜର ଅନ୍ଦାଜ କରାଯାଇ ନପାରେ। ତେଣୁ ସେଥିପାଇଁ ଯେହେତୁ ଗୋଟେ କଥା ଆସିଛି, ଅଭିଯୋଗ ଆସିଛି, ତେଣୁ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରୁଛି, ଖୋଲତାଡ଼ ଆରମ୍ଭ କରୁଛି ଝାରସୁଗୁଡ଼ା ପୋଲିସ। ଯଦି ଏହା ସତ ହେଇଥାଏ ତାହେଲେ ସାଂଘାତିକ ହୁଏତ ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।
ଓକେ, ଇଏ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଇଛି କନେଷ୍ଟବଳଙ୍କ ବିରୋଧରେ ଏବଂ ଇଏ ତଦନ୍ତ ମଧ୍ୟ କରାଯାଉଛି, ଛାନଭିନ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯଦି ସେଭଳି କୌଣସି ଚିତ୍ର ସାମ୍ନାକୁ ଆସେ ତେବେ ଇଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ।
ବର୍ତ୍ତମାନ ତ ବଦଳି କରାଯାଇଛି ବା ଆଟାଚ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ।